ମୁଁ ରାତୁରଣା ବଲାଙ୍ଗୀରରୁ ଆସିଛି।
କ'ଣ କହିବେ, ଆଜି କୁମ୍ଭାର ମହାସଂଘର ଯେଉଁ ଚାଲିଛି?
ଆଜି ଯେଉଁ କୁମ୍ଭାର ସମାଜର ମିଟିଂଟା ହେଉଛି, ସମାବେଶ ହେଇଛି। କୁମ୍ଭାର ସମାଜ ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ ଅଛି, ଦଳିତ ଅବସ୍ଥାରେ ଅଛି। ସେଥିପାଇଁ ଆମେ ସରକାରଙ୍କୁ ଏଇ ମିଟିଂ ମାଧ୍ୟମରେ କିଛି ଜଣାଇବାକୁ ଆମେ ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯେଉଁଟା ଆଗାମୀ ଦିନରେ ଆମର ଯୁବପିଢ଼ି ଉନ୍ନତି କରିପାରିବେ।
ହେଲା ଯେ ଆମର ଛାତ୍ରଛାତ୍ରୀମାନେ କୁମ୍ଭାର ସମାଜ ପୂର୍ବରୁ SC ବର୍ଗରେ ଥିଲେ। ଆମେ ଆମର ଡିମାଣ୍ଡ ହେଲା ସରକାରକୁ ଆମେ ST ଅନ୍ତର୍ଭୁକ୍ତ ହେବୁ ଏବଂ ସରକାର ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି, ଛାତ୍ରଛାତ୍ରୀମାନେ ହଷ୍ଟେଲରେ ପାଠ ପଢ଼ିପାରିବେ ଏବଂ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ପାଇପାରିବେ ଏବଂ କୋଟାର କେମିତି କୁମ୍ଭାର ସମାଜ ଅଗ୍ରଗତ ହୋଇପାରିବ, ସେଥିପାଇଁ ଆମେ ଆଜି ଏ ମିଟିଂର ମୁଖ୍ୟ ଥିଲା।
ମୋ ନାଁ ନବଲ କୁମାର ମୁଦୁଲି।
କ'ଣ କହିବେ, ଆଜି ଯେଉଁ ଚାଲିଛି ବୈଠକ ଚାଲିଛି, କ'ଣ କହିବେ?
ଓଡ଼ିଶା କୁମ୍ଭାର ମହାସଂଘର ଆଜି ଗୋଟେ ସର୍ବସାଧାରଣ ବୈଠକ ହେଉଥିଲା ଯେ ବୈଠକରେ ଆଲୋଚନା ହେଉଥିଲା, ଆମେ ସରକାରଙ୍କୁ କିଛି ଦାବିପତ୍ର ଦେବା ଆଉ ଆମେ ନ୍ୟାଯ୍ୟ ଦାବି କିଛି ପାଇବା। କୁମ୍ଭାର ହେଉଛନ୍ତି ପ୍ରଥମ ବିଶ୍ଵକର୍ମା। ତା କୌଳିକ ବୃତ୍ତିରେ ଯେଉଁ ଆମେ ପ୍ରଥମେ ମାଟି ହାଣ୍ଡିରେ ଯେଉଁ ଖାଇଲେ, ମାଟିରେ ସବୁ ଇଏ କଲେ ଶରୀର ସୁସ୍ଥ ରହେ। ସିଏ ହେଉଛି ସେଇ ମାଟିକି ନବୀକରଣ କରେ, ମାଟିକି ଜୀବନ୍ତ ଇଏ ଦିଏ। ଯେ ସେ କାରିଗର ହେଇକି, ସେ ବିଶ୍ୱର ପ୍ରଥମ ବିଶ୍ଵକର୍ମା ହେଇକି ସେ ଆଜି ଅବହେଳିତ, କୌଣସି ମୌଳିକ ସୁବିଧା ପାଉନାହିଁ, ଜାତିର ମାନ୍ୟତା ନାହିଁ, କାରିଗରର ଗୋଟେ ଭତ୍ତା ନାହିଁ। ବା ଆମେ ଯେଉଁ ମାଟିକଳା ବୋର୍ଡ଼ ଗୋଟେ ଆମର ଗୋଟେ ଭାଟିଶାଳ ଥାଏ, ଯେଉଁ ଭାଟିଶାଳ ଲକ୍ଷ ଲକ୍ଷ ଟଙ୍କା, ଯେଉଁ ହାତୀ, ଯେଉଁ ଜଗନ୍ନାଥଙ୍କର ହାତୀଶାଳ ଯାହା, କୁମ୍ଭାରଙ୍କର ଭାଟିଶାଳ ସେଇଆ ହେଉଛି ସେଇଆ। ଜଗନ୍ନାଥ ମହାପ୍ରଭୁଙ୍କର ଚାରିଟି ହାତୀ ହେଉଛି ସେବାରେ ରହେ, କିନ୍ତୁ କୁମ୍ଭାରଙ୍କର ଭାଟିଶାଳ ସେଇଭଳିଆ ଚାରୋଟି ହାତୀ ରହିଲା ଭଳିଆ ଭାଟିଶାଳ।
ରାଜ୍ୟ ସରକାରଙ୍କୁ ଆପଣ କ'ଣ ଜଣାଇଥିଲେ?
ନିଶ୍ଚୟ, ଆମେ ଏବେ ଜଣେଇଥିଲୁ, ଅନଶନରେ ବସିକି ରାଜ୍ୟ ସରକାରଙ୍କୁ ମାଟିକଳ ବୋର୍ଡ଼ ପାଇଁ ଜଣେଇଥିଲୁ, କିନ୍ତୁ ଆଜିକି ହେଇଗଲାଣି 3 ମାସ, କୌଣସି ସରକାର ତାର ପଦକ୍ଷେପ ନେଇନାହାନ୍ତି।